ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଅଫିସ, ସରକାରୀ ବାସଭବନ, ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ବ୍ରଜରାଜନଗର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ପଟେଲଙ୍କ ଝାରସୁଗୁଡ଼ାର କ୍ୱାର୍ଟର ସମେତ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି।
ବ୍ରଜରାଜନଗର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀ ଦିଲ୍ଲୀପ କୁମାର ପଟେଲଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁରଙ୍କୁ ୱାରେଣ୍ଟ ବଳରେ ଆଜି ତାଙ୍କର 6ଟି ଜାଗାରେ, ତାଙ୍କର ନିଜ ପୈତୃକ ଘର ବଡ଼େମୁଣ୍ଡା ଆଉ ସରି ବେଲମୁଣ୍ଡା, ଆଉ ତାଙ୍କର ନିଜ ଘର ବଡ଼େମୁଣ୍ଡା, ଆଉ ମ୍ୟୁନିସିପାଲିଟି କଲୋନୀରେ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଆଉ ଅଫିସ୍ ବ୍ରଜରାଜନଗର, ଆଉ ନୂତନ ଭାବରେ ସେମାନେ ଯେଉଁ ତିଆରି କରୁଛନ୍ତି ଗୋଟେ ପେଟ୍ରୋଲ ପମ୍ପ ସେଇ ବଡ଼େମୁଣ୍ଡା କୋଲାବେରା ରୋଡ଼ରେ ସେଇଟା, ଏବଂ ତାଙ୍କର ଶ୍ୱଶୁର ଘର ହେଉଛି କାଲୋବାହାଲ, ସୁନ୍ଦରଗଡ଼ ଜିଲ୍ଲା। ଏ 6ଟି ଜାଗାରେ ଏକକାଳୀନ ଆମର ସକାଳ 6ଟାରୁ ଚଢ଼ଉ ଚାଲିଛି। ଆଉ ଚଢ଼ଉରେ ତାଙ୍କର ବିଭିନ୍ନ ପ୍ରକାର କାଗଜପତ୍ର ଆମେ ଏପର୍ଯ୍ୟନ୍ତ ବାହାର କରିଛୁ ଆଉ ତାର ତର୍ଜମା ଚାଲିଛି। ତର୍ଜମା ସରିଲା ପରେ ଆପଣଙ୍କୁ ସବିଶେଷ ବିବରଣୀ ଦିଆଯିବ।
ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ଦିଲ୍ଲୀପ ପଟେଲଙ୍କ ପୈତୃକ ଘର କୁଲାବିରା ବ୍ଲକ ସମାସିଙ୍ଗା, ବେଲମୁଣ୍ଡା, ବ୍ରଜରାଜନଗରରେ ଥିବା ମ୍ୟୁନିସିପାଲିଟି ଅଫିସ, ଝାରସୁଗୁଡ଼ା ସହରସ୍ଥିତ ବଢ଼େଇମୁଣ୍ଡାରେ ଥିବା ନିଜସ୍ୱ ଘର ସହ ସମାସିଙ୍ଗାରେ ନିର୍ମାଣାଧୀନ ଏକ ପେଟ୍ରୋଲ ପମ୍ପ, ସୁନ୍ଦରଗଡ଼ରେ ରହିଥିବା ଶ୍ୱଶୁର ଘର ଆଦି ସ୍ଥାନରେ ଏହି ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଥିବା ବେଳେ ତାଙ୍କ ବାସଭବନରୁ ବ୍ୟାଙ୍କ ଜମା ସହ ଅନ୍ୟାନ୍ୟ ଦସ୍ତାବିଜର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ତେବେ ଏହି ଚଢ଼ାଉରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ଦିଲ୍ଲୀପ ପଟେଲ କହିଛନ୍ତି।
କିଛି ଏଲିଗେସନ୍ ଲାଗିଛି, ସେଥିପାଇଁ ତ ସେମାନେ ଆଇଛନ୍ତି, ଭିଜିଲାନ୍ସ ଟିମ୍ ଆଇଛନ୍ତି, ଇନକ୍ୱାରି କରୁଛନ୍ତି। ମୁଁ ତ ସରକାରୀ କର୍ମଚାରୀ ଅଛି, ମୁଁ 100% ଭାବରେ ତାଙ୍କୁ ସହଯୋଗ କରୁଛି। ବାକି ଯାହା ହେବ, ଫାଇଣ୍ଡିଙ୍ଗ ଯାହା ହେବ, ତାପରେ ଜଣାପଡ଼ିବ। ସେ ଯାହା ଇଏ ତାଙ୍କର ଭିଜିଲାନ୍ସର ତାଙ୍କ ହିସାବରେ ଯେଉଁ ଇଏ କରିବା କଥା କରିବେ।
ଆପଣ ସବୁ ସହଯୋଗ
ହଁ, 100% ସହଯୋଗ। ସରକାରୀ କର୍ମଚାରୀ ନିୟମ ଭାଙ୍ଗିବୁ କି? ଆମେ ନିୟମ ଭିତରେ ଚାଲିଛୁ, ନିୟମ ଭିତରେ ହିଁ ଆମେ ରହିବୁ।
ଝାରସୁଗୁଡ଼ାରୁ ପ୍ରୀତ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।